କୋଣାର୍କ ଧର୍ମପଦ ସଂଗଠନ ତରଫରୁ କାକଟପୁର ମା ମଙ୍ଗଳାଙ୍କ ପୀଠରେ ଜଳଛତ୍ର ଏବଂ ଦହିପଣା ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଗ୍ରୀଷ୍ମ ପ୍ରବାହରୁ ତାପମାତ୍ରା ଦ୍ରୁତ ଗତିରେ ବଢ଼ୁଥିବାରୁ ଧର୍ମପଦ ସଂଗଠନ ତରଫରୁ ବିଭିନ୍ନ ସ୍ଥାନରେ ଜଳଛତ୍ର ଏବଂ ଦହିପଣା ବଣ୍ଟନ କରାଯାଇଥିଲା। ମାଙ୍କ ପାଖକୁ ଆସୁଥିବା ଶ୍ରଦ୍ଧାଳୁ ଏବଂ ବାଟୋଇମାନେ ପାନୀୟ ଜଳ ଏବଂ ଦହିପଣା ପିଇ ଖୁବ୍ ଆନନ୍ଦର ସହ ଘରକୁ ଫେରୁଥିବାର ଦେଖିବାକୁ ମିଳିଛି। ଆବାହକ ଶ୍ରୀଧର କାଣ୍ଡି, ସଭାପତି ସୌଭାଗ୍ୟ ସ୍ୱାଇଁ, ଉପସଭାପତି ତୁଫାନ କାଣ୍ଡି, ସନ୍ତୋଷ ଗୋଛାୟତ, ତପନ କୁମାର ମିଶ୍ର ପ୍ରମୁଖ ଉପସ୍ଥିତ ରହି ଜଳଦାନ ଶିବିର କାର୍ଯ୍ୟକ୍ରମଟିକୁ ଶେଷ କରିଥିଲେ। ଆନନ୍ଦପୁରରୁ ଗଣେଶ୍ୱର ସାଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।